ଚାକିରି ଦେବା ନାଁରେ ଠକେଇ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରୁ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ ଗାଡ଼ି ଉଠାଇ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2020 ମସିହା ଅକ୍ଟୋବର 5ରେ ଏହି କାରକୁ କିଣାଯାଇଥିଲା। ଗଞ୍ଜାମ ଆରଟିଓରେ ଗାଡ଼ିର ରେଜିଷ୍ଟ୍ରେସନ ରହିଛି। ଏ ମାମଲାରେ ପୂର୍ବରୁ ଇଡି ଆକାଶଙ୍କୁ ଜେରା କରିସାରିଛି। ଆଉ ଏ ଗାଡ଼ିକୁ ବିଏମଡବ୍ଲ୍ୟୁ ସୋରୁମରୁ କିଣିଥିଲେ ଆକାଶ। ସୋରୁମ ମାଲିକ ଚର୍ଚ୍ଚିତ ମିଶ୍ରଙ୍କୁ ପଚରାଉଚରା କରାଯାଇଥିଲା। ଗାଡ଼ିର ମୂଲ୍ୟ 70 ଲକ୍ଷରୁ ଅଧିକ ହେବ। କଳାଟଙ୍କାର ଦାମୀ ଗାଡ଼ି କିଣାଯାଇଥିବା ଅଭିଯୋଗ ହୋଇଛି। ଆକାଶଙ୍କ ଗିରଫ ପରେ ଗାଡ଼ିର ପତ୍ତା ମିଳୁନଥିଲା। ଏବେ ରାଜ୍ୟ ବାହାରୁ ବିଏମଡବ୍ଲ୍ୟୁ ଗାଡ଼ି ଉଠାଇ ନେଇଛି ଇଡି।
ଟାଟା ଗ୍ରୁପ୍ ଠକେଇ ମାମଲାରେ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କର ଏଇ ବିଏମଡବ୍ଲ୍ୟୁ ଗାଡ଼ିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅକ୍ଟୋବର 5, 2020ରେ ଚର୍ଚ୍ଚିତ ମିଶ୍ରଙ୍କ ବିଏମଡବ୍ଲ୍ୟୁ ସୋରୁମରୁ ଏହି ଗାଡ଼ିଟି କିଣା ହୋଇଥିଲା। ଗଞ୍ଜାମ ରେଜିଷ୍ଟ୍ରେସନର ରହିଛି ଏହି ଗାଡ଼ି। ଯେଉଁଭଳି ଭାବରେ ଚର୍ଚ୍ଚାକୁ ଆସିଥିଲେ ଆକାଶ ପାଠକ, ଟାଟା ଗ୍ରୁପରେ ଚାକିରି ଦେବା ପାଇଁ କହି ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମିଶି ବହୁ ଟଙ୍କା ସେ ହେରଫେର ହୋଇଥିବା କଥା ଆସିଥିଲା। ଏଥିରେ ମଧ୍ୟ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଇଡି ମଧ୍ୟ ପଚରାଉଚରା କରୁଛି। ଇଡି ମଧ୍ୟ ଏହି ମାମଲାରେ ଯେଉଁଭଳି ଭାବରେ ଆକାଶ ପାଠକଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା ଆଉ ୟାର ସୋରୁମ୍ ମାଲିକ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଥିଲା। ତେବେ ଏହି ମାମଲାର ପୁଣି ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ ଏହି ମାମଲା କେଉଁ ରୂପରେ ହେବ, ସେ ନେଇକି ମଧ୍ୟ ରହିଛି ନଜର। ଭୁବନେଶ୍ୱରରୁ ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।